ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଗୋଟେ ଫ୍ରେଶ୍ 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 ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି ଆଉ ଏବେ କଣ୍ଟିନ୍ୟୁ ବି ମାନେ ବ୍ଲଗ୍ ଦେଇପାରୁନି। ଆପଣଙ୍କୁ ବହୁତ ମୁଁ ମିସ୍ ବି କରେ। ଆଉ ସେମିତି କିଛି ଖାସ୍ କାମ ବି ନାହିଁ। ଆଉ ଏବେ ମୋର ପୁରା ମାନେ ୟୁଟ୍ୟୁବ୍ ଦେଖିକି, ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ଟାଇମ୍ ପାସ୍ ହେଉଛି। ବ୍ଲଗ୍ କରିବାକୁ ଜମା ବି ଇଚ୍ଛା ହେଉନାହିଁ। ତ କ'ଣ ପାଇଁ ଇଚ୍ଛା ହେଉନାହିଁ ନା, ମୋ ଲାଇଫ୍ରେ ସବୁ କିଛି, ବହୁତ କିଛି, ମାନେ ସବୁ କିଛି ନାହିଁ, ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ତ ଏବେ ଆମର ହେଉଛି ସିଫ୍ଟିଂ ବି ହେବାର ଥିଲା। 2 ମାସ ହେଲାନି ସିଫ୍ଟିଂ ଆମର ହେବାର ଥିଲା। କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ସିଫ୍ଟିଂ କରି ପାରୁନଥିଲୁ। ତ ଏବେ ଆମର ପୁରା ମାନେ ଚାଲିଛି ପ୍ୟାକିଂ ପୁରା। ଆଉ ଏଇ ମାସଟା ପୁରା, ଏଇ ଗୋଟେ ମାସ ଆମର ଏପଟ ସେପଟ ହେବ। ପୁଣି ମୋର କଣ୍ଟିନ୍ୟୁ ଯେମିତି ମୋର ଗୋଟେ ଟାଇମ୍ରେ ବ୍ଲଗ୍ ଯାଉଥିଲା, ସେମିତି ପୁରା ଗୋଟେ ଟାଇମ୍ରେ ହିଁ ବ୍ଲଗ୍ ଯିବ। ଆଉ ବ୍ଲଗ୍ ଏଇଥିପାଇଁ ବି କରିପାରୁନି, ସବୁ ମାନେ ଜିନିଷପତ୍ର ଏପଟ ସେପଟ ଆମର ପୁରା। ଏଇଠି ଦେଖନ୍ତୁ, ଗୋଟେ ବେଡ଼୍ ଥିଲା, ବେଡ଼୍କୁ ବି ଖାଲି କରିଦେଇଛନ୍ତି। ବେଡ଼୍ ସାଙ୍ଗରେ କିଛି ମତଲବ ନାହିଁ। କିନ୍ତୁ ପ୍ୟାକିଂଟା ବି ଯଦି ଗୋଟେ ଦୁଇଟା ଦିନରେ ହୁଅନ୍ତା ନା, ତାହେଲେ ବି ମୁଁ ବ୍ଲଗ୍ କରିପାରନ୍ତି, ବ୍ଲଗ୍ ଦେଖେଇ ପାରନ୍ତି। ଆଜି ଗୋଟେ କାର୍ଟୁନରେ ପ୍ୟାକ୍ କଲେ, କାଲି ଗୋଟେ, ଏମିତି ହଜବେଣ୍ଡ ଫ୍ରି ହେଲେ ମାନେ କରୁଛନ୍ତି। ତ ଆମର ହେଉଛି ଜଲ୍ଦି ହେଇଯାଇଥାନ୍ତା ଟ୍ରାନ୍ସପୋର୍ଟ, ଆମେ ଜଲ୍ଦି ପଳେଇଥାନ୍ତୁ। କିଛିଟା ମାନେ ପ୍ରୋବ୍ଲେମ୍ ଯୋଗୁଁ ଆମେ ଯାଇପାରିଲୁନି, ତ ଲେଟ୍ରେ ଯାଉଛୁ। ଏଇ ଗୋଟେ ମାସ ଲେଟ୍ ହେବ। ଆଉ ମ୍ୟାକ୍ସିମମ୍ ଜିନିଷ, ଛୋଟ ମୋଟ ଜିନିଷ ପ୍ୟାକ୍ ହେଲା। ଏଇଠି ଯେଉଁ ହେଡ଼୍ ବକ୍ସ ଥିଲା, ସେଇଟା ବି ପ୍ୟାକ୍ ହେଇ ମାନେ ଖୋଲା ହେଇଯାଇଛି, ବାକି ସବୁ ରଖିଦେଇଛନ୍ତି। ଆଜି ସେ ଭାଇ ଘରକୁ ଡାକିକି, ଏଠି ଯେଉଁ ଜବ୍ କରୁଛନ୍ତି ୟାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗ ଘରିକା ସବୁ ଆସି କାହାକୁ କାହାକୁ ଡାକିବେ, ଟିକେ ହେଲ୍ପ କରିଦେବେ। ଏଇଟା ସବୁ ଓହ୍ଲେଇକି ରଖିବେ ନେଇକି। ମାନେ ତଳେ ଗୋଟେ ରୁମ୍ରେ ସଫା କରିଦେଇଛୁ। ଯେଉଁ ତଳେ ଅଛି, ତଳେ ରୁମ୍ଟା ସଫା କରିଦେଇଛୁ। ସଫା କରିକି ମୁଁ ଧୁଆଧୁଇ କରିଦେଇଥିଲି, ଦୁଇ ତିନି ଥର ଧୁଆଧୁଇ କରିଥିଲି। ତାପରେ ସେଇଠି ହେଉଛି ସବୁ ଜିନିଷ ପ୍ୟାକ୍ କରିଦେଉଛୁ, କାହିଁକି ନା ଯେତେବେଳେ ଆମର ଗାଡ଼ି ଲାଗିବ ତ ଉପରୁ ନେଇକି ତଳେ, ତଳକୁ, ଉପରୁ ତଳକୁ ନେଇକି ଲୋଡ଼୍ କଲା, ଗାଡ଼ିରେ ଲୋଡ଼୍ କଲା ବେଳକୁ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ସେଇଥିପାଇଁ ସେ ତଳ ରୁମ୍ଟା ସଫା କରିକି ସେଇଠି ମାନେ ସବୁ ପ୍ୟାକିଂ ହେଇଯାଇଛି, ମାନେ ଥୋଇ ଦେଉଛୁ। ଯେଉଁଟା ପ୍ୟାକ୍ ହେଲା ସେଠି ନେଇକି ଥୋଉଛୁ। ତ ଏଇ ମାସଟା ମୋର ଏମିତି ମାନେ ଭଲସେ ବ୍ଲଗ୍ ଯିବ ନାହିଁ, ଆଜି ଯିବ ତ କାଲି ନାହିଁ, ଏମିତି ହେବ। ତାପରେ ଏ ମାସଟା ପୁରା ମାନେ କଣ୍ଟିନ୍ୟୁ ମାନେ ସେଠି ଗଲା ପରେ ଯାଇକି ହିଁ, ରହିଲା ପରେ ହିଁ ମାନେ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ ଦେଇପାରିବି। କିନ୍ତୁ ଚେଷ୍ଟା କରିବି, ସେମିତି କିଛି ଖାସ୍ ବି କରୁନାହିଁ, ତ ଚେଷ୍ଟା କରିବି ତଥାପି ବ୍ଲଗ୍ ଦେବା ପାଇଁ। ଆଉ ମୋତେ ଜମା ବି ବିଲକୁଲ ବି ଭଲ ଲାଗୁନଥିଲା। ଆମ ଲାଇଫ୍ରେ ବହୁତ କିଛି କିଛି ଚେଞ୍ଜ ହେଇଯାଇଛି ଏବେ, ମାନେ ବହୁତ କିଛି। ତ ପିଲାମାନେ ସେଠି ଟିଭି ଦେଖୁଛନ୍ତି, ବାକି ଏଇ ରୁମ୍ରେ ହେଇଯାଇଛି, ଆର ରୁମ୍ରେ ଆଉ ଦେଖନ୍ତୁ ସେ ମାନେ ସିଫ୍ଟିଂ ବୋଲିକି କପଡ଼ା ପତ୍ର କେମିତି ପଡ଼ୁଛି। ଆଉ ଏବେ ହେଉଛି ଆମ୍ବ ସିଜିନ୍, ତ ଆମ୍ବ ସିଜିନ୍ରେ ବି ଦେଖନ୍ତୁ, ଏଠି ଆମର ସେ ଗଛରେ ଦେଖନ୍ତୁ ପାଚିଲାଣି ଆମ୍ବ। ଆଉ ଏଇଠି ବି ତଳେ ଦେଖନ୍ତୁ, ତଳେ ଥୁଆ ହେଇଛି ଆମ୍ବ, ପାଚିଲା ଆମ୍ବ। ଏଠି ଆମର ପାଚିଗଲାଣି, ଆମ୍ବଟା ପାଚିଲାଣି। ଆଉ ଡ୍ରେସିଂ ଆଇନାଟା ବି ମାନେ ପୁରା ଖୋଲା କରିଦେଇଛି। କିଛି କିଛିଟା ଯୋଉଟା ମୁଁ ଏବେ ଖାଲି ମାନେ କ୍ରିମ୍ ପାଉଡ଼ର ଲଗାଉଛି, ସେଇଟା ହିଁ ଅଛି। ବାକି ରହିଗଲା କିଚେନଟା, ତ କିଚେନଟା ଆଗରୁ ଖୋଲା କରିଦେଇଥିଲୁ। ଆଉ ଫ୍ରିଜଟା ଭାବୁଛି କାଲି ସଫା କରିବି, ଟିକେ ଟିକେ କରିଦେଉଛୁ। ଆଉ ମାନେ କ'ଣ ହେଉଛି କ'ଣ ନାହିଁ କିଛି ଆମେ ଜାଣିପାରୁନୁ। ଆଉ ଦେଖନ୍ତୁ ଘର ଅବସ୍ଥା କ'ଣ ହେଇଛି, ଏ ଗଡରେଜ ବି ଖୋଲା ହେଇଯାଇଛି। ଦେଖନ୍ତୁ କପଡ଼ା ସେପଟେ। ତ ଘର ଅବସ୍ଥା କିଛି ବି ଠିକ ନାହିଁ। ଏ ବେଡ୍ ଖୋଲା। ହାଇ କରିଦେ ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। ତୁ ଗାଧେଇଛୁ ନା ନାଇଁ? ଗାଧେଇଛୁ କିନ୍ତୁ କ୍ରିମ୍ ଲଗେଇନୁ। ଛାଡ଼। ଗାଧେଇବୁ ନାହିଁ। ବାକି ରହିଲା ଏ ବେଡ୍ ଆଜି ଖୋଲା ହବ। ଆଉ ଏଇଠି ବି ଦେଖନ୍ତୁ, ଏଇଠି ବି ସବୁ ମାନେ ଏମିତି ହିଁ ଚାଲିଛି। ତ ଭିଡ଼ିଓଟାକୁ ଆଜିକାର କଣ୍ଟିନ୍ୟୁ କରନ୍ତୁ, କ'ଣ କରିବି। ଆଉ ଆଗରୁ ମୋର ମାନେ ଥିଲା ଫିକ୍ସ ଯେ ମୁଁ ଆଜି ଏଇଟା କରିବି କି କ'ଣ, ଆଉ ଏବେ କିଛି ଜାଣିପାରୁନାହିଁ କ'ଣ କରିବି କ'ଣ ନାହିଁ, କିଛି ଜାଣି ହେଉନି।
ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ।
ସୋ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମାନେ ବେଡ଼୍ ଫେଡ଼୍ ସବୁ ଖୋଲାଖୋଲି କରିସାରିଲା ପରେ ପୁରା ତଳଟା ପୁରା ମାନେ ମଇଳା ହେଇଥିଲା, ସେଥିପାଇଁ ଟିକେ ଝାଡ଼ୁ ମାରିଦେଉଛି। ଆଉ ତାପରେ ଯେତିକି ବି ଆମେ ଜିନିଷ ସବୁ ମାନେ ଖୋଲୁଛୁ, ତ ସବୁ ଭଲସେ କ୍ଲିନ୍ କରିଦେଉଛୁ କଲିନରେ। ଯେଉଁ ଟେବୁଲ୍ ଗୁଡ଼ା ସେଇଟା ପୁରା କ୍ଲିନ୍ କରିକି ସାରିଲା ପରେ ହିଁ ଆମେ ନେଇକି ମାନେ ରଖୁଛୁ, ଆଉ ଗୋଟେ ଗୋଟେ ନେଇକି ରଖିଦେଉଛୁ। ତ ଆଜି ବହୁତ ବହୁତ କୁଡ଼ା ମାନେ ବହୁତ ସାରା ମଇଳା ବାହାରିଲା। ଆଉ ବେଡ଼୍ଟା ଖୋଲିଲା ପରେ ନା ବେଡ଼୍ ତଳେ ବି ବହୁତ ସାରା ମାନେ ମଇଳା ରହିଯାଇଥିଲା। ତ ଏବେ ଆମର ହେଉଛି ଜଲ୍ଦି ଜଲ୍ଦି ଆମକୁ ବି ସିଫ୍ଟିଂ କରିବାର ଅଛି। ତ ଜଲ୍ଦି ଜଲ୍ଦି ଯାଇକି ସେଟ୍ ସାଟ୍ ହେଇଗଲେ ହିଁ ମନକୁ ମାନେ ଶାନ୍ତି ମିଳିବ। ଆଉ ଏଇଠି ବି ଆମର ହେଇଗଲା 4 ବର୍ଷ। 4 ବର୍ଷରେ ବହୁତ କିଛି ଭଲ ବି ଦିନ ଗଲା, ବହୁତ କିଛି ବି ଖରାପ ଦିନ ବି ଗଲା। ଆଉ ଏଇ ଜାଗାକୁ ମାନେ ବହୁତ ଏବେ ମୋତେ ଏତେ ମନ ଦୁଃଖ ଲାଗୁନି। ବହୁତ ଏ ଜାଗାକୁ ମାନେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଯାଉଛୁ ବୋଲି ମନ ଦୁଃଖ ହେଉନି। କ'ଣ ପାଇଁ ମନ ଦୁଃଖ ହେଉନାହିଁ ନା, ଯେତିକି ମୋ ସବୁ ଫ୍ରେଣ୍ଡ ମାନେ ସବୁ ଥିଲେ, ସମସ୍ତେ ଯାହା ସହିତ ମୁଁ କ୍ଲୋଜ୍, ତ ସମସ୍ତେ ହେଉଛି ଟ୍ରାନ୍ସଫର୍ ପଳେଇଲେ। ବାକି ହେଉଛି ଯାହା ସହିତ ମୁଁ ବେଶୀ ଆଟାଚ୍, ଆମର ଦୁଇଟା ଫ୍ୟାମିଲି ରହିଲେ, ରିଷି ଘର ଆଉ ସୁଇଟି ଘର। ତ ଦୁଇ ଜଣ ସାରା ତା ଦୁଇଟା ଫ୍ୟାମିଲି ସହିତ ଆମର ହେଉଛି କ୍ଲୋଜ୍। ବାକି ରହିଲା ହେଉଛି କ୍ଲୋଜ୍, କିନ୍ତୁ ରିଷି ଘର ବି ଟ୍ରାନ୍ସଫର୍ ହେଇଗଲା, ତ ରିଷି ଘର ବି ପଳେଇବେ। ଆଉ ଦିଦି ଘର ବି ଭାଇଙ୍କର ବି ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ସିଏ ଲେଖିକି ଦେଇଛନ୍ତି, ତ ରହି ରହିକା ସେ ଗୋଟେ ବର୍ଷ ରହିବେ। ତ ସେଇଥିପାଇଁ ମାନେ ମନ ଦୁଃଖ ହେଉନାହିଁ। ଯେତିକି ମୋ ସହିତ କ୍ଲୋଜ୍ ଥିଲେ ସମସ୍ତେ ଗଲେଣି, ସେଥିପାଇଁ ମନ ଦୁଃଖ ହେଉନାହିଁ। ଆଉ ମୋ ଟିକେ ତ ଯାହାହେଲେ ବି ମନ ଦୁଃଖ ରହିବ, 4 ବର୍ଷ ରହିଥିଲୁ ତ ମନ ଦୁଃଖ ତ ଯାହାହେଲେ ବି ଲାଗିବ, କିନ୍ତୁ ଯିବାର ଅଛି ଆମକୁ। ଆଉ ହଜବେଣ୍ଡ ବି କହୁଥିଲେ ରହିବ ଯଦି ମାନେ ଗୋଟେ ବର୍ଷ ରହିଯାଅ, ଛୁଆଙ୍କୁ ପଢ଼ାଇବା ପାଇଁ ରହିବ ଯଦି ରହିଯାଅ। ତ ମୁଁ କହିଲି ନା, ଗୋଟେ ବର୍ଷ ରହିକି ଅଧିକ କ'ଣ ହେବ, ମୁଁ ଯାଇକି ଗୋଟେ ଜାଗାରେ ସେଟେଲ୍ ହେଇଯିବାଟା ହିଁ ଭଲ। ତ ଏଇଭଳିଆ ସବୁ ଚାଲିଛି। ଆଉ ଏଠି ଦିବୁ ବି ହେଲ୍ପ କରୁଛି, ପ୍ରିୟାଂଶୁ ବି ଆମର ହେଲ୍ପ କରିଦେଉଛି, ଛୁଆମାନେ ବି ସମସ୍ତେ ହେଲ୍ପ କରୁଛନ୍ତି। ତ ଏଇ ଭିତର ଗୁଡ଼ା ମୁଁ ସବୁ କ୍ଲିନ୍।
ଦିବୁ କେମିତି ସଫା କରିଛି ଦେଖ। ଦିବୁ, କ'ଣ କରୁଛୁ ବାବା? ଆଉ ଭିତରେ ପଶିକି କ'ଣ କରୁଛୁ? ହୁଁ, କ୍ଲିନ୍ କରୁଛୁ? ସଫା ହେଇଗଲା।
नहीं, ଭିତରଟା ये वाला साफ नहीं हुआ, ये वाला और ये पूरा साफ हो गया।
ये पता है, हमने ना ये ना इधर लगा दिया था तो देख।
ଦିବୁ, ଏ ଦିବୁ, ये सब डस्टबिन में डाल दो बेटा।
ମାମା, ସେ ନ୍ୟୁଜ୍ ପେପର ଡଷ୍ଟବିନରେ ପକାଉନି, ମତେ ଦେଇଦିଅ ନା ପ୍ଲିଜ୍।
କ'ଣ କରିବୁ?
କାମ ଦବ ଟିକେ ମୋର ଜିନିଷରେ।
ହେଇଗଲା, ସରିଲା।
ଫାଇନାଲି ଆମ ଶୋଇବା ବେଡ଼ରୁମ୍ର ବେଡ଼୍ ବି ଖୋଲା ହେଇଯାଉଛି। ଆଉ ଜିନିଷ ତ ଆଗରୁ ଆମର ଯେତେବେଳେ ଷ୍ଟାର୍ଟିଂରେ ମାନେ ଟ୍ରାନ୍ସଫର୍ଟା ଆମେ ଶୁଣିଥିଲୁ, ସେତେବେଳେ ହିଁ ସବୁ ଜିନିଷପତ୍ର ଅଧାରୁ ଅଧା ମୁଁ ବାହାର କରିଦେଇଥିଲି। ଏବେ କିଛି କିଛିଟା ଥିଲା ତ ଆଉ ସେଇଟା ବାହାର କରିଦେଲୁ। ହଜବେଣ୍ଡ ଏଠି ମାର୍କିଂ କରୁଛନ୍ତି, କାହିଁକି ନା ଦୁଇଟା ବେଡ଼୍ ଆଉ ଦୁଇଟା ବେଡ଼୍ରେ ମାର୍କିଂ ନ କଲେ ସେମ୍ ସେମ୍ ପୁଣି ଜଣା ପଡ଼ିବ ନାହିଁ। ମୋତେ ଏଇଠି କହୁଛନ୍ତି ଡି ଲେଖିଦିଅ। ତ ମାର୍କିଂ ଯଦି ନ କରିବେ ନା, ବିଲକୁଲ ବି ଜଣା ପଡ଼ିବ ନାହିଁ। ତ ଏଇଟା ଡି, ହଜବେଣ୍ଡ କହୁଛନ୍ତି ଡି ଲେଖିଲ ନା ଜିରୋ ଲେଖିଲ, ତ ଏମିତି କହୁଛନ୍ତି। ଆଉ ବହୁତ ଦିନ ହେଲାଣି ଲେଖିବାର ବି ପ୍ରାକ୍ଟିସ୍ ନୁହଁ, ତ କ'ଣ ଟିକେ ଲେଖିଲା ବେଳକୁ ମାନେ ହାତଟା ଥରିଲା ଭଳିଆ ଲାଗୁଛି। ତ କିଛି କିଛିଟା ମାନେ ଗୋଟେ ଦୁଇଟା ପେଜ୍ ଲେଖିବାଟା ବି ମାନେ ଅଭ୍ୟାସ ରଖିବା କଥା। ଆଉ ହଜବେଣ୍ଡର ହ୍ୟାଣ୍ଡ ରାଇଟିଂ ହେଉଛି ବହୁତ ହି ଭଲ, ବହୁତ ହି ଭଲ।
ଆଉ ତାଙ୍କର ବୁଦ୍ଧି ଦିମାଗ ବି ମୋଠୁ ବହୁତ ତେଜ। ଆଉ ମୁଁ କିନ୍ତୁ ମାନେ ଗୋଟେ ଜିନିଷ ଏବେ ମୋତେ କିଏ କ'ଣ କହିଥିବ, ମୁଁ ମାନେ ଭୁଲି ଯାଇଥିବି ଆଉ ଟିକେକୁ, ସେ କିନ୍ତୁ ମନେ ରଖିଥାନ୍ତି, ବହୁତ ତାଙ୍କର ମାନେ ତେଜ ଦିମାଗ। ତ ସବୁ ଏଇଠି ମାର୍କିଂ କରିଦେଉଛୁ। ମାର୍କିଂ କରିଦେଇଥିଲେ ଯେତେବେଳେ ଆମେ ସେଠି ଗଲା ପରେ ଫିଟିଂ କରିବୁ, ସେତେବେଳେ ମାନେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଇଥିପାଇଁ ଏଇଟା ଏ ରୁମ୍ରେ ଯେଉଁ ଆର ରୁମ୍ରେ ଥିଲା, ସେଇଟା ହେଉଛି ଫାଷ୍ଟ ବେଡ଼୍, ଆଉ ଏଇଟାକୁ ସେକେଣ୍ଡ ବେଡ଼୍ କରିଦେଲେ, ସେକେଣ୍ଡ ନମ୍ବର ବେଡ଼୍ରେ କରିଦେଲେ, ତାକି ଆମକୁ ଲଗେଇବାରେ ପୁରା ଆସାନି ହେବ। ତ ଏଇଗୁଡ଼ା ଦେଖନ୍ତୁ, ପୁରା ଗିଫ୍ଟ, ଯେଉଁ ଗିଫ୍ଟ ଆମର ଆସିଥାଏ ବର୍ଥଡ଼େ ଫର୍ଥଡ଼େରେ, ସେ ଗିଫ୍ଟ ପଲିଥିନ୍ ପେପର୍ ସବୁ ତାକୁ ସଫା କରିଦେଲି। ସଫା କରିସାରିଲା ପରେ ପୁରା କ୍ଲିନ୍ ବି କରିଦେବି ଭଲସେ। ତ ଫ୍ରେଣ୍ଡ, ଏବେ ହେଉଛି ରାତି ଟାଇମ୍, ଆଉ ମୁଁ ନା ବିଲକୁଲ ବି ରେକର୍ଡ଼ିଂ କରିନଥାନ୍ତି। ଏ ଭାଇ ଘରିକା କହିଲେ କି ମେମୋରି ପାଇଁ, ଆଉ ଆମେ ତୁମ ସାମାନ ଗୁଡ଼ା ସିଫ୍ଟିଂ କରୁଥିଲୁ, ମାନେ ସିଫ୍ଟିଂ କରିବାରେ ହେଲ୍ପ କରୁଥିଲୁ ତଳକୁ ନେବାରେ, ତ ଭିଡ଼ିଓ କରିଦେଇଥାଉ ଆଉ ମେମୋରି ରହିଯିବ କହିଲେ, ତ ସେଇଥିପାଇଁ କରିଦେଲି। ନହେଲେ ମୋତେ ମାନେ ଭଲ ଲାଗୁନଥିଲା, ଖରାପ ଲାଗୁଥିଲା, ସେଥିପାଇଁ ମୁଁ ଜମା ବି ଭିଡ଼ିଓ କରିନଥିଲି। ତ ସେମାନେ ହିଁ କହିଲେ କି ଭିଡ଼ିଓ କର, ଭିଡ଼ିଓ କର, ତ ସେଥିପାଇଁ ଭିଡ଼ିଓ ବି ମାନେ ମୁଁ ପ୍ରାଙ୍କ୍ସ କରିଦେଇଛି। କହିଲେ ଏଠି ପଳେଇଲା ପରେ ତୁମକୁ ସବୁ ମନେ ରଖିଦେବୁ କହିକି। ଆଉ ବାକି ହେଲା ବେଡ଼୍ ଗୁଡ଼ା, ଯେଉଁ ବେଡ଼୍ ଗୁଡ଼ା ବି ତଳକୁ ଆମର ଓହ୍ଲେଇ ଗଲାଣି। ସନ୍ଧ୍ୟାବେଳେ ସବୁ ଆସିଥିଲେ ଓହ୍ଲେଇବା ପାଇଁ, ଏ ବାଲକୋନିରୁ ହିଁ ଓହ୍ଲେଇ ଦେଲେ। କିନ୍ତୁ ମୁଁ ଜମା ବି ଭିଡ଼ିଓ କଲିଣି, କାହିଁକିନା ସେମାନେ ଓହ୍ଲେଇଥିଲା ବେଳେ ଭିଡ଼ିଓ କରିବାଟା ମୋତେ ଠିକ୍ ଲାଗିଲାନି, ଖରାପ ଲାଗିଲା, ସେଥିପାଇଁ ଜମା ବି ମୁଁ ଭିଡ଼ିଓ କଲିନି। ତ ଖାଲି ଗଡ଼ରେଜଟା ହିଁ ତଳ ମାନେ ସିଡ଼ିରୁ ତଳକୁ ନେଇକି 4-5 ଜଣ ଓହ୍ଲେଇ ଦେଉଛନ୍ତି। ବାକି ସବୁ ବାଲକୋନିରୁ ରସି ବାନ୍ଧିକି ସବୁ ସିଫ୍ଟିଂ ମାନେ ତଳକୁ ଓହ୍ଲେଇଲୁ।
थामा थामा।
रुक जा, रुक जा, मैं इच्छा लगा।
हाँ, एक बंदा उधर चले जाना।
ବେଡ଼୍ ଓହ୍ଲେଇ ସାରିଲା ପରେ ଆମର ଦେଖନ୍ତୁ ନ୍ୟୁ ବେଡ଼୍ ବିଛେଇ ଦେଲୁ, ନ୍ୟୁ ବିଛଣା। ତ ତଳେ ଆମେ ଦୁଇଟା ସାରା ଗଦା ପକେଇକି ମାନେ ବିଛଣା କରିଦେଲୁ, କାମ ଚଳା। ତ କେମିତି ଲାଗିଲା ଆଜିକାର ବ୍ଲଗ୍ଟା ଆପଣମାନେ କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.